ଶ୍ରାବଣ ମାସର ଶେଷ ସୋମବାର ବିଭିନ୍ନ ଆମର ଓଡ଼ିଶାର ବିଭିନ୍ନ ଯେଉଁ ଶୈବ ପୀଠରେ କିଭଳି ଭାବରେ ବୋଲବମ୍ ଯାତ୍ରୀମାନଙ୍କର ସମାଗମ ହୋଇଥିଲା ଏବଂ କେତେ ସଂଖ୍ୟକ ଯାତ୍ରୀ ସେମାନେ ଆସିଥିଲେ, ସେମାନେ ଜଳଲାଗି କରିଥିଲେ ଏ ଯେଉଁ ଦେବଦେବ ମହାଦେବଙ୍କ ଠାରେ, ସେ ବିଷୟରେ ଆମେ ଜାଣିବା। ଆମର ଗୋରଖନାଥ ପୀଠରେ ପ୍ରଥମେ ଜାଣିବା। ଗୋରଖନାଥ ପୀଠରେ ଯେଉଁ ଶେଷ ସୋମବାର 15,000 କାଉଡ଼ିଆ ସେ ଜଳଲାଗି କରିଥିଲେ। ଆମର ଯେଉଁ ଶ୍ରାବଣ ଶେଷ ସୋମବାରରେ ରଘୁନାଥପୁର ବ୍ଲକ ଅନ୍ତର୍ଗତ, ଯାହାକି ତା ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ବିଭୂତି କ୍ଷେତ୍ର ଗୋରଖନାଥ ପୀଠରେ 15,000 କାଉଡ଼ିଆ ଜଳଲାଗି କରିଛନ୍ତି ଏବଂ କାଉଡ଼ିଆମାନଙ୍କ ପାଇଁ ତିର୍ତ୍ତୋଲ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୂଜକ ଦିଲୀପ କୁମାର ପଣ୍ଡା, ଜ୍ଞାନରଞ୍ଜନ ପଣ୍ଡା, ରମେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଠାକୁରଙ୍କର ସମସ୍ତ ନୀତିକାନ୍ତି ପରିଚାଳନା କରିଥିଲେ ଏବଂ ଭୁବନେଶ୍ୱରର ସୁନ୍ଦରପଦାର ଯେଉଁ ସେବା ପ୍ରତିନିଧିମାନେ ସେମାନେ ସଫେଇ କରିଥିଲେ ଏବଂ ସେବା ଦଳର ପ୍ରତିଷ୍ଠାତା ନୀଳମଣି ମିଶ୍ରଙ୍କ ସମେତ ସେବା ପ୍ରତିନିଧି ସୁରେନ୍ଦ୍ରନାଥ ବେହେରା, ଛବିରାଣୀ ବେହେରା, ଅନୁପମା ବେହେରା, ଆହୁରି ଅନେକ ବ୍ୟକ୍ତିମାନେ ସେମାନେ ମଧ୍ୟ ଏଥିରେ ସାମିଲ ଥିଲେ। ତାପରେ କଟକରେ ତ ଯେଉଁ ଅଧିକ ମାନେ 30 ଜଣ ଯେଉଁ କାଉଡ଼ିଆ ଭକ୍ତ ସେ ଗୋଟିଏ ମାନେ ତାଙ୍କର ବାହୁଙ୍ଗି, ଯାହାକି 22 ଫୁଟ ଲମ୍ବର ଯେଉଁ ସୁସଜ୍ଜିତ ବାହୁଙ୍ଗିକୁ ସେମାନେ ବୋହିକିରି ସେ ତାଙ୍କର ଶିବଲିଙ୍ଗ ମାନେ ଶିବ ଶୈବପୀଠ ଉଦ୍ଦେଶ୍ୟରେ ଯାତ୍ରା ମଧ୍ୟ କରିଥିଲେ। ତାପରେ ଆମର କଟକର ଯେଉଁ ଧବଳେଶ୍ୱର ପୀଠରେ ମଧ୍ୟ କାଉଡ଼ିଆମାନେ ସେମାନେ ଜଳ ଲାଗି କରିଥିଲେ। ଶ୍ରାବଣ ମାସର ଶେଷ ସୋମବାରରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ପ୍ରାୟ 30,000 କାଉଡ଼ିଆ ସେମାନେ ଜଳ ଲାଗି କରିଛନ୍ତି। ରାତି 2ଟାରୁ ପ୍ରଭୁଙ୍କର ପହଡ଼ ଖୋଲାଯାଇ ନୀତିକାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏହାପରେ କାଉଡ଼ିଆଙ୍କର ଜଳଲାଗି ପାଇଁ ମନ୍ଦିର ଖୋଲାଯାଇଥିଲା ଏବଂ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସୁପରଭାଇଜର ଭବାନୀ ଶଙ୍କର ପଣ୍ଡାଙ୍କର ଉପସ୍ଥିତିରେ ନୀତିପାଳିଆ ଚିତ୍ରସେନ ପତ୍ରୀ ପ୍ରଭୁଙ୍କର ନୀତିକାର୍ଯ୍ୟ ସମ୍ପନ୍ନ କରିଥିଲେ। ଧବଳେଶ୍ୱର ପୀଠରେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ପ୍ରାୟ 30,000 କାଉଡ଼ିଆ ସେମାନେ ଜଳାଭିଷେକ କରିଥିବାର ମଧ୍ୟ ଜଣାପଡ଼ିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଡିଏସ୍ପି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତାପରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ମଧ୍ୟ ଜଳାଭିଷେକ କରିଛନ୍ତି। ଯେଉଁ ଶେଷ ପାଳିରେ ଆମର ଶ୍ରାବଣ ମାସର ଶେଷ ସୋମବାର ଗରଦପୁର ବ୍ଲକ ହରିଦାସପୁର ଗ୍ରାମର 60 ଜଣ ଯେଉଁ ବୃଦ୍ଧ ଏବଂ ବୟସ୍କ ସେମାନେ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ବୟସ, ସେ ଯେଉଁ ଶ୍ରଦ୍ଧାଳୁମାନେ କାନ୍ଧରେ ଜଳଭାର ଧରି ସେମାନେ ଚାଲି ଚାଲି ଯାଇ ମହାଦେବଙ୍କୁ ଜଳାଭିଷେକ କରିଥିଲେ। ଏବଂ ହରିଦାସପୁର ଗ୍ରାମ ଯାହାକି କ୍ଷେତ୍ରପାଳର ଯେଉଁ ବୟୋଜ୍ୟେଷ୍ଠ ବୋଲବମ୍ ସଂଘ ପକ୍ଷରୁ ବୟସ୍କମାନେ ସେମାନେ ଗେରୁଆ ବସ୍ତ୍ର ପରିଧାନ କରି ଦେଉଳିଆ ମଠ ଯାହାକି ବାଲିଗଡ଼ା ନିକଟ ଚିତ୍ରୋତ୍ପଳା ନଦୀରୁ ସେମାନେ ଜଳ ଉଠାଇ ଚିତ୍ରୋତ୍ପଳା ନିକଟ ଶନି ମନ୍ଦିର ପରିସରରେ ସେ କେଦାରେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିଥିଲେ। ଏଇ ଯେଉଁ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଅନେକ ଯେଉଁ ବ୍ୟକ୍ତି ସେମାନେ ତାଙ୍କର ବୟସ 60 ବର୍ଷରୁ ସେମାନେ ଉର୍ଦ୍ଧ୍ୱ ଅଛନ୍ତି ସେମାନେ। ଏବଂ ଏହା ସହିତ ମଧ୍ୟ ଗ୍ରାମର ମାନେ କିଛି କୁନି କୁନି ପିଲାମାନେ ମଧ୍ୟ ସେମାନେ ଚିତ୍ରୋତ୍ପଳା ନଦୀରୁ ଜଳ ଉଠାଇ ସେ ନୂଆପଡ଼ା ନିକଟସ୍ଥ ଚିନ୍ତାମଣେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ସେମାନେ ଜଳାଭିଷେକ କରିଥିଲେ। ତାପରେ 100ରୁ ଉର୍ଦ୍ଧ୍ୱ ମାନେ 200ରୁ ଉର୍ଦ୍ଧ୍ୱ ଯେଉଁ ଶିଶୁ ବୋଲବମ୍ ଯାତ୍ରୀ ସେ ମଧ୍ୟ ଆମର ବାହାରିଥିଲେ। ଯେଉଁ ହାଟଡିହ ବ୍ଲକ ଯେଉଁ ପଢ଼ିଆପଲ୍ଲୀ ଗ୍ରାମରୁ 200ରୁ ଉର୍ଦ୍ଧ୍ୱ ଶିଶୁ ଏବଂ ଯୁବକ ଯୁବତୀ ସେମାନେ ବୋଲବମ୍ ଭକ୍ତ ସାଜି ସେମାନେ ସାଳନ୍ଦୀ ନଦୀରୁ ଜଳ ଉଠାଇ ସେ ପଢ଼ିଆରୀପଲ୍ଲୀ ଗାଁ ମଣ୍ଡପ ନିକଟରେ ଏକଜୁଟ ହୋଇଥିଲେ ଏବଂ ପଢ଼ିଆରୀପଲ୍ଲୀରୁ ବୋଲବମ୍ ଭକ୍ତ ସେମାନେ ପାଣି ଭାର ଧରି ସେମାନେ ଯେଉଁ ରାମକୃଷ୍ଣପୁର, ବିଦ୍ୟାଧରପୁର ଏଇଭଳି ଦେଇ ସେମାନେ ଯାଇଥିଲେ ଏବଂ ତାପରେ ସେମାନେ ଶିବଲିଙ୍ଗରେ ସେମାନେ ଜଳାଭିଷେକ ସେମାନେ କରିଛନ୍ତି। ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ମଧ୍ୟ ଜଳଲାଗି କରିଛନ୍ତି। ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଅବସରରେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଏକ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ବିଦ୍ୟାଳୟର କିଛି ମଧ୍ୟ କୁନି କୁନି ଛାତ୍ରଛାତ୍ରୀମାନେ ସେମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ ଜଳଭାର ନେଇ ସ୍ଥାନୀୟ ମନ୍ଦିରକୁ ସେମାନେ ଯାତ୍ରା କରି ଭଗବାନ ଶିବଙ୍କ ଉପରେ ଜଳଲାଗି ମଧ୍ୟ କରିଥିବାର ମଧ୍ୟ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଗୁରୁଜୀ ଏବଂ ଗୁରୁମା ଏବଂ ବିଦ୍ୟାଳୟର ଯେଉଁ ପରିଚାଳନା କମିଟିର ସଭାପତିମାନେ ମଧ୍ୟ ସେମାନେ ଉପସ୍ଥିତ ଥିଲେ। ତାପରେ ଶରଣକୂଳର ଲଡ଼ୁ ବାବାଙ୍କ ପୀଠରେ ମଧ୍ୟ ହଜାର ହଜାର କାଉଡ଼ିଆ ଭକ୍ତ ସେମାନେ ଜଳାଭିଷେକ ମଧ୍ୟ କରିଥିଲେ। ଶ୍ରାବଣ ମାସର ଶେଷ ସୋମବାରରେ ଶରଣକୂଳ ଲଡ଼ୁ ବାବାଙ୍କ ପୀଠରେ ହଜାର ହଜାର ବୋଲବମ୍ ଭକ୍ତ ସେମାନେ ନିଜର ମନସ୍କାମନା ପୂରଣ ନିମନ୍ତେ ଜଳାଭିଷେକ କରିଛନ୍ତି। ଜିଲ୍ଲା ଏବଂ ବାହାର ଜିଲ୍ଲାର ଯେଉଁ ମାନସିକଧାରୀ କାଉଡ଼ିଆମାନେ ସେମାନେ କଣ୍ଟିଲୋସ୍ଥିତ ନୀଳମାଧବ ପୀଠ ମହାନଦୀରୁ ପାଣି ଉଠାଇ ସେମାନେ ପାଣି ଭାର ଧରି ଚାଲି ଚାଲି ଆସି ସେମାନେ ଲଡ଼ୁବାବାଙ୍କ ପୀଠରେ ପହଞ୍ଚିଥିଲେ। ମହିଳାମାନେ ସ୍ୱତନ୍ତ୍ର ଭାବରେ ସେମାନେ ଶୃଙ୍ଖଳାର ସହିତ ଜଳ ଢାଳିବା ପାଇଁ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାତ୍ର ପ୍ରାୟ 1 ଘଣ୍ଟା ସମୟରେ ଯେଉଁ ଠାକୁରଙ୍କର ପହୁଡ଼ ଭଙ୍ଗାଯାଇ ଅବକାଶ ନୀତି କରାଯାଇଥିଲା। ପ୍ରଥମେ ଶିଶୁ ଏବଂ ମହିଳା କାଉଡ଼ିଆମାନେ ଠାକୁରଙ୍କୁ ଜଳାଭିଷେକ କରିଥିଲେ। ପରେ ପୁରୁଷ କାଉଡ଼ିଆମାନେ ସେମାନେ ଜଳାଭିଷେକ କରିଥିଲେ। ଏବଂ ଏଇ ଯେଉଁ ହର ହର ମହାଦେବ, ଲଡ଼ୁ ବାବା ପାର କରେଗା, ଶିବ ପଞ୍ଚାକ୍ଷର ଧ୍ୱନିରେ ଏଇ ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇ ଉଠିଥିଲା। ଏବଂ ମଧ୍ୟାହ୍ନରେ ସମସ୍ତ ଭକ୍ତମାନେ ଜଳ ଲାଗି କରି ସାରିବା ପରେ ଠାକୁରଙ୍କର ସମସ୍ତ ନୀତି ସମାପନ କରାଯାଇ ଠାକୁରଙ୍କର ପହଡ଼ ପଡ଼ିଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକର ଯେଉଁ ବାବା ଅମରେଶ୍ୱର ବୋଲବମ୍ ସଂଘ ପକ୍ଷରୁ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଅନୁଷ୍ଠିତ ହୋଇଥିଲା। କପିଳାସରେ ଏ ଯେଉଁ ଶ୍ରାବଣ ଶେଷ ସୋମବାର 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିଲା। ଯେଉଁ କାଉଡ଼ିଆ ଭକ୍ତ ସେମାନେ ଜଳଲାଗି କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରଶେଖରଙ୍କର ବିଜେ, ଯିଏକି କପିଳାସ ପୀଠରେ ଶ୍ରାବଣର ଶେଷ ସୋମବାର 50,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ସେମାନେ ଜଳାଭିଷେକ କରିଛନ୍ତି। ତୃତୀୟ ପାଳିରେ ପ୍ରଶାସନର ଯେଉଁ ଆକଳନରୁ ଭୁଲ ପ୍ରମାଣିତ ଏଇ ଯେଉଁ ଥିଲା, କିନ୍ତୁ ରବିବାର ଦିନ ମଧ୍ୟରାତ୍ର ପର୍ଯ୍ୟନ୍ତ ହଜାର ହଜାର ଭକ୍ତଙ୍କର ଭିଡ଼ ରହିଥିଲା। ଏଥିନିମନ୍ତେ ଶେଷ ପାଳିରେ ରବିବାର ଠାରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯିବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାଉଡ଼ିଆମାନେ ବିଭିନ୍ନ ନଦୀରୁ ସେମାନେ ଜଳଭାର ଉଠାଇ କାନ୍ଧରେ ଧରି ସେମାନେ ଦୀର୍ଘ ପଥ ଖାଲି ପାଦରେ ଚାଲି ଆସି ବାବା ଚନ୍ଦ୍ରଶେଖରଙ୍କର ମସ୍ତକରେ ଜଳ ଲାଗି କରିଥିଲେ। ପୁରୁଷ, ମହିଳା ସମେତ ଛୋଟ ପିଲାମାନେ ସେମାନେ ଆସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପୀଠକୁ ସ୍ଥାନୀୟ ଢେଙ୍କାନାଳ ଜିଲ୍ଲା ସମେତ ପଡ଼ୋଶୀ ଯାଜପୁର, କଟକ, କେନ୍ଦୁଝର, ଭଦ୍ରକ, ଅନୁଗୁଳ, ପୁରୀ, ଜଗତସିଂହପୁର ତଥା ରାଜଧାନୀ ଭୁବନେଶ୍ୱର ଆଦି ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିଥିଲେ। ଏ ପୀଠକୁ ତିନୋଟି ସଂଯୋଗୀକରଣ ରାସ୍ତା ମଧ୍ୟ ଥିଲା।